ଖାଇବୁ କି ନାଇଁ?
ପତ୍ର ନାହିଁ ଲଗାଏ ଦୁସରା।
ଖାଇବି।
ତେଲ ଟିକେ ହାନି ଲଗେଇବୁନି କାଗଜ।
ଗଲା ପରେ ସେ ମାଟିଟା କଣ ହୁଏ ନା କଳା ପଡିଯାଏ, ହେଲା। ତ ଏଇଟା ହଉଛି ଭଲ ମାଟି। ଲୁଣ ପକେଇବେ, ଗୋଟା ଲୁଣ, ହେଲା। ମିଶାଇଲା ଫଳରେ କଣ ହବ? ଯେତେବେଳେ ପୁରା ଲୁଣିଆ ପାଣି ହେଇଯିବ, ଆଳୁଟା କଣ ହବ? ଧୀରେ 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 ଉପରକୁ ଉଠିବ, ହେଲା। ତାମାନେ ଆମେ ଜାଣିଗଲେ ଯେ ଏଇ ପାଣିଟା ହଉଛି ବିହନ ବିଶୋଧନ ପାଇଁ। ଭାତ ହେଇପାରିବ କିଛି ଚାଉଳ ଏମିତି ଅଠା ଅଂଶ। ଯେତେବେଳେ ପୋକ ଗୁଡାକ, ପୋକ କଣ କରେ? ଲାଇଟ କୁ ଦେଖିଲା ଦୌଡ଼ିବେ। ଏବେ ନିୟନ୍ତ୍ରଣ କରିପାରିବେ। ସେଇଟା ମିଳୁଛି ଆମର ଫୁଲବାଣୀ। ଦେଖିବାର ଅଛି ନା, ଏଇଟା କରିବାର ଅଛି ଆଗକୁ, ହେଲା।
ଶିଖିଲେ ଏକା 10ଟା ମାକୁ ଶିଖେଇବ, ଆଉ କଣ? ଖାଲି ସାର୍ ମାନେ ଆଇବେ କା ସବୁ ଶିଖେଇବେ।
ଏବେ ଆମେ ବିହନ ବିଶୋଧନ କରିବା। ସେଇଟା ଗୋଟେ ପଦ୍ଧତି କହିଥିଲି ଯେ ଲୁଣ ପାଣିରେ ବିହନ ବିଶୋଧନ କରିବା ପାଇଁ ଗୋଟେ କହିଲି, ହେଲା, ଯୋଉଟା ଆଗରୁ ଆମେ ଦେଖେଇଥିଲୁ ବି, ହେଲା। ଏଟାକୁ କନାଟାକୁ ଟିକେ ଚିରି ଦବା, ନହେଲେ ବେଶୀ ବଡ ହେଇଯାଉଛି। ଗୋବରରେ ଯୋଉ ରସ ଥାଏ, ପାଣିରେ ମିଶେଇ ଦିଅନ୍ତୁ। ମିଶେଇ ଦେଲେ ସେଟା ହେଇଯିବ। ହଁ, ବୋତଲରେ ଦେଇଦିଅ। କିନ୍ତୁ ଏଇଟା 12 ଘଣ୍ଟା କରିବାର ଅଛି, ହେଲା। 12 ଘଣ୍ଟା ଏମିତି ବୁଡେଇକି ରଖିବେ। କିମ୍ବା ହରଡ଼ ଡାଲିର ଗୁଣ୍ଡ, ହେଲା, କୁ ଏଇଟା ବି ପକେଇ ପାରିବେ, ହେଲା।
କଣ ନିଆ ସାର୍, ପରିମାଣ ନାହିଁ ତା।
ମୁଁ କହିବି, ପରିମାଣଟା କହିବି।
ବୁଝି ହଉନାହିଁ ସେଟା ସାର୍, ଏଇଟା ବୁଝି ହଉ।
ଏଇଟାକୁ କଣ କରିବେ?
ୟୁଟ୍ୟୁବ ଯାଉଛି।
କେତେ ଘଣ୍ଟା? 3 ଘଣ୍ଟା ଏଟାକୁ ଏମିତି ଛାଡ଼ିଦେବେ, ହେଲା। ଛାଡ଼ିଦେଲା ପରେ ଏଟାକୁ ଏଥର ସେଇଥିରେ ମିଶେଇବେ।
ଏଇ।
ଗୋଳେଇକି, ହଁ, ଗୋଳେଇକି ପକା ପକା, ବାସ୍ ହେଇଗଲା, ହେଲା। ପକେଇ ଦିଅ। ତାପରେ ବାଡ଼ି ବାଟେ ଏଟାକୁ ଘାଣ୍ଟିବେ, ହେଲା, ଗୋଳେଇବେ ଏମିତି। ଯାହା ବି ଲଗାଉଛନ୍ତି, ଏଇ ଦୁଇଟା ପଦ୍ଧତି।
ଯେମିତି ସାର ଅଧିକା ଗଲେ ବିଲ ପୋଡି ଯାଉଛି ଧାନ।
ଆଗ୍ନେୟାସ୍ତ୍ରଟା ବି ସେମିତି।
ଖାଇବୁ କି ନାଇଁ?
ପତ୍ର ନାହିଁ ଲଗାଏ ଦୁସରା।
ଖାଇବି।
ଆମେ ତା ଖାଇବୁ।
ଲଙ୍କା ଲାଗିଛି, ଲଙ୍କା ଲାଗିଛି। ଆଗରୁ ନାହିଁ।
ହଁ, ଆଗରୁ।
ଲେମ୍ବଟାକୁ ବି ଗୁଣ୍ଡ କରିକି ଟିକେ ମା ମାନେ ଦେଖନ୍ତୁ, ଟିକେ ସାଇଡ୍ ହୁଅନ୍ତୁ। ହେଇଗଲା ପରେ ଗୋମୂତ୍ର ପକେଇବା, ହେଲା। ଏହା ସମସ୍ତଙ୍କୁ ଶୁଙ୍ଘେଇକି ଆଣ।
ରସୁଣ, ଲିମ୍ବ।
ପାଣିରେ, ହେଲା।
ପିଇବୁ କା? ଆରେ ପ୍ରିୟା।
ହେଲା, ତାପରେ ହେଲା, ଆଉ ହିଙ୍ଗୁ, ହେଲା।
ତେଲ ଟିକେ ହାନି ଲଗେଇବୁନି କାଗଜ।
ତ ଟିକେ ଏ ଯୋଉ ନିମାସ୍ତ୍ର କରିବା, ତାପରେ ରୁହନ୍ତୁ ରୁହନ୍ତୁ, ମୁଁ କହିବି। ଗୋବର ଦିଅନ୍ତୁ, ଗୋମୂତ୍ର ଦିଅନ୍ତୁ। ଆହୁରି ଆହୁରି।
ସାର ପକେଇଲେ।
ଗୋବର ଅଂଶ ବେଶୀ ହେଇଗଲା, ତେଣୁ ପାଇଁ ଏଇଟା ଟିକେ କଳା ଦେଖାଯାଉଛି, ହେଲା। କିନ୍ତୁ ଏଇଟା 10 କେଜି। ତ୍ରିମୁଖୀ ପତ୍ର ହେଲା ବା କଷା ପତ୍ର ଯେତିକି, ଏଇଟା ବି ନେଇପାରିବେ।
ପିଜୁଳି।
କଷା ପତ୍ର ତ ଦେଲେ, ଗନ୍ଧ ପତ୍ରଟା ନିର୍ଗୁଣ୍ଡିରେ ନେଲେ ହେଲା।
ପିଜୁଳି ଦିଅ।
ପିଜୁଳି ଦିଅନ୍ତୁ, ପିଜୁଳି ଦେଇପାରିବେ, ବଢାଳ ଦେଇପାରିବେ, ହେଲା, ଯୋଉ ଜିନିଷ ବି ଦେଇପାରିବେ। ସବୁ ଜିନିଷ, ସବୁ ପତ୍ର 200 200 ଗ୍ରାମ ନେବେ, ହେଲା। କୋଉଟା କି ବେଲପତ୍ର ବି କଷାରେ ତାପରେ ନେବେ।
ପତ୍ର ଦଉଛି। ଏ ବଢିଆ ପତ୍ର ଆଣିଲୁ କଳ୍ପନା, ଏ ଏ ପୁଅ ଜଣେ ଅଛି।
ଦିଆହେଲା ପରା ଦିଦି। ଦିଦି।
ନାଇଁ, ପିଜୁଳି ଦିଆହେଲା, ବଢିଆ।
ପିଜୁଳି ଆଉ ସେ ବଢାଳ ସେ ସେମ୍ ହବ ପୁରା, ଗୋଟେ ହେଲେ ଗୋଟେ ଦିଆହବ।
ପିତା ପତ୍ର, ତାପରେ ଆଉ ଗୋଟେ ଖଟା ପତ୍ର, ପଞ୍ଚପତ୍ର ନେବେ, ପାଞ୍ଚଟା ପତ୍ର ହେଲା। ମିଠା ଫଳ ଗୋଟେ ପକେଇକି ଛେଚିବେ, ତାକୁ ଗୁଣ୍ଡ କରିବେ, କରନ୍ତୁ।
ମିଠା ଫଳ।
ଏଇଟା ଆମ
ମିଠା ଫଳ ହେଲେ ପିଜୁଳିରେ ଯିବ, ହେଲା।
ପତ୍ର ସେଟା କଷା ପାଇଁ, ତାର ଫଳ।
ୟାର କାମ କଣ? ଯେତିକି ସବୁ କୋଟା ହେଲା, ସବୁ କନ୍ଦା ବାହାରେ, ତାକୁ କଣ କରିବେ? ଶୁଖେଇକି ଗୁଣ୍ଡ କରାହେବ, ହେଲା। ହେଲା, ଖଣ୍ଡ ଖଣ୍ଡ।
ରଖି ଯେନ୍ ରଖାବ ଯେ କଞ୍ଚା ରଖ।
ହଁ, ଖୋଜିବେ ସେଇଥିରେ ବି ପାଇବେ। ଜଗନ୍ନାଥ ନର୍ସରୀକୁ ଗଲେ ବି ଏଇଥିରେ ବି ମିଳିବ, ହେଲା। ଏଇଟା ମାତ୍ର 200 ଗ୍ରାମ, ହେଲା। ୟାର କାମ କଣ? ଯେତେବେଳେ ବିହନ ବିଶୋଧନ କରୁଛନ୍ତି, 10 ଗ୍ରାମ କେଜି ବିହନରେ 10।